ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ଅର୍ଚ୍ଚନା। ଆପଣ ଜାଣିଛନ୍ତି ଯେ ଆମେରିକା ତରଫରୁ ଲଗାତାର ଭାବରେ କିଭଳି ଷ୍ଟେଟମେଣ୍ଟ ଆସୁଛି ରୁଷ ଏବଂ ଭାରତକୁ ନେଇ। ଲଗାତାର ଭାବରେ ଆମେରିକା ଦାବି କରୁଛି ଯେ ରୁଷ ଠାରୁ ଭାରତ ତେଲ କିଣିବ ନାହିଁ, କିନ୍ତୁ ଭାରତ ପକ୍ଷରୁ ଏ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। ଭାରତ ତେଲ କିଣିବ ନ କିଣିବ, ଏହା ଭାରତ ଉପରେ ନିର୍ଭର କରେ। ଆମେରିକା ଡିସାଇଡ କରିପାରିବ ନାହିଁ ଯେ ଭାରତ କେଉଁ ଦେଶରୁ ତେଲ କିଣିବ ନ କିଣିବ, ବା ଡୋନାଲ୍ଡ ଟ୍ରମ୍ପ ବି ଏକଥା ନିଷ୍ପତ୍ତି ନେଇପାରିବେ ନାହିଁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଦାବି କରୁଛନ୍ତି ଯେ ରୁଷ ଠାରୁ ଭାରତ ତେଲ କିଣିବ ନାହିଁ, ସେ ଭେନିଜୁଏଲାରୁ ତେଲ କିଣିବ ଏବଂ ଆମେରିକା ସହିତ ଜଡ଼ିତ ରହିବ। ଏମିତି ଷ୍ଟେଟମେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କର ବାରମ୍ବାର ସାମ୍ନାକୁ ଆସୁଛି। କାରଣ ଆପଣ ଜାଣିଛନ୍ତି, ଯୋଉ ଟାରିଫ ହୋଇଥିଲା, ଟାରିଫ ଖସିଥିଲା, ଆମେରିକା ଯେଉଁଭଳି ଭାବରେ ଭାରତ ଉପରେ ଟାରିଫ ଲଗାଇଥିଲା, 50% ଟାରିଫ ଲଗାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଗୁଡ଼ିଏ କଣ୍ଡିସନ ବା ସର୍ତ୍ତ ରଖିବା କଥା ଆମେରିକା ଦାବି କରିଛି ଯେ ଆମେ ଅନେକ ସର୍ତ୍ତ ରଖିଲୁ, ଭାରତ ସେଥିରେ ରାଜି ହେଲା ବୋଲି ଆମେ ଟାରିଫ ହ୍ରାସ କଲୁ। କିନ୍ତୁ ବର୍ତ୍ତମାନ ଯୋଉ ସୂଚନା ଏକ ସାମ୍ନାକୁ ଆସୁଛି, ରୁଷ ତରଫରୁ ଆସୁଛି ଯେ ରୁଷ ଷ୍ଟେଟମେଣ୍ଟ ଦେଉଛି ଯେ ଭାରତ ରୁଷ ଠାରୁ ତେଲ କିଣିବ ନ କିଣିବ ସେ ମୁକ୍ତ, ଭାରତ ମୁକ୍ତ, ଭାରତ ଏ ନେଇ ପୁରା ନିଷ୍ପତ୍ତି ନେଇପାରିବ। କହି ରଖୁଛୁ ଯେ ଆମେରିକା ସହିତ ଭାରତର ବାଣିଜ୍ୟ ଚୁକ୍ତି ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ରୁଷ ଠାରୁ ଆଉ ତେଲ କିଣିବ ନାହିଁ ବୋଲି ଦାବି କରିଥିଲେ। ଟ୍ରମ୍ପ ବୟାନ ପରେ ରୁଷ ଏନେଇ ସ୍ପଷ୍ଟ କରିଛି ଯେ ଭାରତ କୌଣସି ଦେଶରୁ ତେଲ କିଣିବାକୁ ସମ୍ପୂର୍ଣ୍ଣ ମୁକ୍ତ। ଭାରତ ଏବଂ ଅନ୍ୟ କୌଣସି ସୂତ୍ରରୁ ଯଦି ତେଲ ଆଣିବାର ପ୍ରୟାସ, ଏହା ନୂଆ ନୁହେଁ, ମସ୍କୋ ବିରୁଦ୍ଧରେ ନୁହେଁ। ଟ୍ରମ୍ପ କହିଥିଲେ ଯେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷରୁ ତେଲ କିଣିବା ବନ୍ଦ କରିବାକୁ ଏବଂ ଆମେରିକା ସମ୍ଭବତଃ ଭେନିଜୁଏଲାରୁ ତେଲ କିଣିବାକୁ ରାଜି ହୋଇଛନ୍ତି ବୋଲି ଡୋନାଲ୍ଡ ଟ୍ରମ୍ପ ଏକଥା ଦାବି କରିଥିଲେ। ଟ୍ରମ୍ପଙ୍କ ଦାବି ପରେ ପେସ୍କୋଭଙ୍କ ଏ ବୟାନ ସାମ୍ନାକୁ ଆସିଛି। ଟ୍ରମ୍ପଙ୍କ ଦାବି ପରେ ପେସ୍କୋଭଙ୍କ ଏକ ବୟାନ ସାମ୍ନାକୁ ଆସିଛି। ସେ ଏକ ସାମ୍ବାଦିକ ସମ୍ମିଳନୀରେ କ୍ରେମଲିନ ପ୍ରବକ୍ତା ଡିମିତ୍ରି ପେସ୍କୋଭ କହିଛନ୍ତି ଯେ ଆମ ସହିତ ଅନ୍ୟ ସମସ୍ତ ଆନ୍ତର୍ଜାତୀୟ ଶକ୍ତି ବିଶେଷଜ୍ଞ ଜାଣିଛନ୍ତି ଯେ ରୁଷ କେବେ ବି ଭାରତ ପାଇଁ ତେଲ ଏବଂ ପେଟ୍ରୋଲିୟମ ଉତ୍ପାଦର ଏକମାତ୍ର ଯୋଗାଣକାରୀ ନଥିଲା। ଭାରତ ପୂର୍ବରୁ ମଧ୍ୟ ତେଲ ଏବଂ ପେଟ୍ରୋଲିୟମ ସାମଗ୍ରୀ ଅନ୍ୟ ମାଧ୍ୟମରୁ କିଣୁଥିଲା। ସେଥିପାଇଁ ଏହା ଆମ ପାଇଁ କିଛି ନୂଆ ନୁହେଁ। ପେସ୍କୋଭ କହିଥିଲେ ଯେ ରୁଷ ଠାରୁ ତେଲ କ୍ରୟ ବନ୍ଦ କରିବା ସମ୍ପର୍କରେ ମସ୍କୋ ଭାରତ ଠାରୁ କୌଣସି ସରକାରୀ ସୂଚନା ମିଳିନାହିଁ। ସେ ଦିନକ ପୂର୍ବରୁ ମଧ୍ୟ ଏକଥା ଦୋହରାଇଥିଲେ। ସେ କହିଥିଲେ ଯେ ନୂଆଦିଲ୍ଲୀ ପକ୍ଷରୁ ଏନେଇ କୌଣସି ସଂକେତ ମିଳିନାହିଁ। ଆପଣଙ୍କୁ ସେଇ କଥା ଯାହା ଟିକେ ପୂର୍ବରୁ ମୁଁ କହୁଥିଲି ଯେ ଭାରତ ତେଲ କିଣିବ କି ନାହିଁ, ସେ କଥା ଆମେରିକା ଡିସାଇଡ କରିପାରିବ ନାହିଁ। ରୁଷ ତରଫରୁ ମଧ୍ୟ ସେ କଥା କୁହାଯାଉଛି ଯେ ଯଦି ଭାରତ ଭେନିଜୁଏଲା ଠାରୁ ତେଲ କିଣୁ କି ଆମେରିକା ଠାରୁ ତେଲ କିଣୁ, ସେ ଯାହା ଠାରୁ ତେଲ କିଣୁ, କିନ୍ତୁ ଆମର କୌଣସି ସେଥିରେ ଆପତ୍ତି ନାହିଁ। ଏଥିପାଇଁ ଭାରତ ନିଷ୍ପତ୍ତି ନେବାରେ ମୁକ୍ତ। ଭାରତ ପୂର୍ବରୁ ମଧ୍ୟ ଅନ୍ୟ ଦେଶ ସହିତ ତାର ବାଣିଜ୍ୟ କାରବାର ଜାରି ରଖିଛି। ଏହା ରୁଷ ବିରୁଦ୍ଧ ନୁହଁ, ଆମେ କେବେ ଏକଥା ଭାବିନାହୁଁ। ରୁଷ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଉଛି। କିନ୍ତୁ ଭାରତ କେବେ ବି ରୁଷ ଠାରୁ ତେଲ କିଣିବନି ଏବଂ ଭେନିଜୁଏଲା ଠାରୁ ତେଲ କିଣିବ ଏବଂ ଆମେରିକା ସହିତ ଜଡ଼ିତ ରହିବ, ଏ କଥା କୌଣସି ମତେ ଭାରତ ସ୍ପଷ୍ଟ କରିନାହିଁ କି ଆଗକୁ ମଧ୍ୟ କଲା ପରି ଆଶା କାହିଁ ଦେଖାଯାଉନାହିଁ। କାରଣ ରୁଷ ଗୋଟିଏ ଭଲ ବନ୍ଧୁ ଭାରତର। ଲଗାତାର ଭାବରେ ବାଣିଜ୍ୟ କ୍ଷେତ୍ର ହଉ, ସୈନ୍ୟ କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ଭାରତ ରୁଷ ସହିତ ଜଡ଼ିତ ହୋଇ ଅଛି ଏବଂ ରହିଛି। ପାରସ୍ପରିକ ଯୋଉ ବୁଝାମଣା ରୁଷ ସହିତ ଭାରତର, ତାହା ଅତି ମଜବୁତ। ଆମେରିକା କ'ଣ ଦାବି କରିବ ଏବଂ ଆମେରିକା କ'ଣ ଷ୍ଟେଟମେଣ୍ଟ ଦେବ, ସେ କଥା ଭାରତୀୟଙ୍କ ଉପରେ ନା ପ୍ରଭାବ ପଡୁଛି, ପୁଟିନଙ୍କ ଉପରେ କିଛି ପ୍ରଭାବ ପଡୁଛି, ନା ରୁଷ ଉପରେ, ନା ଭାରତୀୟବାସୀଙ୍କ ଉପରେ, ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ। ଏଭଳି ତମାମ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।